ଆଉ ଟିକେ ପାଣି ଦିଆଯାଉ। ଅଭି।
ଅଭି ହେଇଯିବା ଆଉ।
କ'ଣ ବନୁଛି ଏଇଟା?
ଆଜି ବନିବ ବଡ଼ି।
କୋଉ ବଡ଼ି?
ଏଇଟା ଚାଉଳ ବଡ଼ି ଆଉ।
ଯିଏ ବଡ଼ି ଖାଏ ସେ ବୁଢ଼ୀ ହେଇଯାଏ।
ତ ମୁଁ ବୁଢ଼ୀ ହେଇନି କି? ମୁଁ ଅଲରେଡ଼ି ବୁଢ଼ୀ ହେଇସାରିଲିଣି। Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ।
ଆମେ ମାନେ ତ ଭଲରେ ଅଛୁ ଆଉ।
ଆଜି ସାର୍ଙ୍କୁ ଦେଖୁଥିବେ, ଷ୍ଟାର୍ଟିଂ ଅଫ୍ the ବ୍ଲଗ୍ରେ ଫାର୍ଷ୍ଟ ଆସିଛନ୍ତି ନା? କେମିତି ଲାଗୁଛି ମୋ ବ୍ଲଗ୍ରେ ଆସିକି? ଖଟା ଖାଇଲା ଭଳିଆ ଲାଗୁଛି?
ପଚାରୁନୁ ଖଟା କାହିଁକି ଖାଇଲା ଭଳିଆ ଲାଗୁଛି? ମୁଁ ତ କାଇଁ ମିଠା ଖାଇବା କଥା କହିନି।
କାହିଁକି?
ହଁ, ସେଇଟା ପଚାରିଲେ କାହିଁକି? କାହିଁ ପ୍ରତ୍ୟେକ ଜିନିଷ କାହିଁକି ପଚାରିଲେ ଭଲ ଲାଗେ।
ହଁ, କାହିଁକି?
କାରଣ ଖଟାରେ ମିଠା ବି ଥାଏ ଆଉ ଖଟାସ ଅଂଶ ବି ଥାଏ। କିନ୍ତୁ ତୋ ବ୍ଲଗଟା ହଉଛି ସେଇଆ, ଯେହେତୁ ସବସ୍କ୍ରାଇବର ବଢୁନାହାନ୍ତି ତେଣୁ ଖଟାସ ବି ଲାଗୁଛି, ଯେହେତୁ କିଛି ସବସ୍କ୍ରାଇବର ଦେଖୁଛନ୍ତି ତେଣୁ ମିଠା ବି ଲାଗୁଛି।
ଓକେ, ତ ଆଜି ନା ସାର୍ ଅଛନ୍ତି ଫ୍ରି। ତ ସାର୍ ଯଦି ଫ୍ରି ଥିବେ, ଏମିତି ଆଡ଼ୁ ସାଡ଼ୁ ସାଡ଼ୁ ଘର କାମରେ ବ୍ୟସ୍ତ ରହିବେ। ଭାଇ, ମୁଁ କରାଏନି, ମୁଁ ଫାର୍ଷ୍ଟରୁ କହିଦେଉଛି, ମୁଁ କିଛି କରାଏନି, ସେ ନିଜେ ନିଜେ ଆସିକି କରନ୍ତି। ତ ମୁଁ କହିଲି କାଲି ତ ପାମ୍ପଡ଼ ହେଲାନି, ଆଜି ଚାଲ ଚାଉଳ ବଡ଼ି ଟ୍ରାଏ କରିବା। ତ ଆଜି ଆମେ ଆସି ପଡ଼ିଛୁ ବଡ଼ି ଟ୍ରାଏ କରିବାକୁ। ରୋଷେଇବାସ ଅଧା ହେଲାଣି, ଟାଇମ୍ ଆସିକି ହେଲାଣି 11ଟା, ଖରା ପୁରା ଟାଇଁ ଟାଇଁ ହେଉଛି। ତ ସାର୍ ଆଜି ଆମକୁ ବନେଇକି ଦେବେ ଚାଉଳ ବଡ଼ି, ଆଉ ଆମେ ସେଟା ଖାଇବୁ ପଖାଳରେ କି ନାଇଁ? ପଖାଳ ସିଜନ୍ ଆସିଗଲା, ତା ସହିତ ବଡ଼ି, ପାମ୍ପଡ଼ ଏସବୁ ଜିନିଷ ଭଲ ଲାଗେ। କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି।
ପକ୍କା।
ପାଇଁ ସାର୍ ଆମର ମସଲା ରେଡ଼ି କରିଦେଇଛନ୍ତି। ଇଏ ହେଉଛି ରାଶି, ଇଏ ହେଉଛି କ'ଣ ଜିରା ଆଉ ଲଙ୍କା ବଟା, ଆଉ ଇଏ ଏଠି କଲର୍ ରଖା ହେଇଛି। ଟିକେ କଲର୍ ହେଲେ ଫ୍ଲେଭର ବଢ଼ିଆ ଲାଗେ, ଫ୍ଲେଭର ନୁହଁ ମାନେ ଦେଖିବାକୁ ଭଲ ଲାଗେ। ତ ଇଏ ହେଉଛି ଆମର ପାଣି ଫୁଟିବାକୁ ଆମେ ବସେଇ ଦେଇଛୁ। ଏବେ ପକେଇଦେବା ସବୁତକ ରାଶି ଏଇ ଯେଉଁ ଆମ ପାଣିରେ। ଆକ୍ଚୁଆଲି ଏଠି ଚାଉଳ ଚୁନା ଜନ୍ତା ହେବ ପାଣି ପକେଇକି, ତା ସାଙ୍ଗକୁ ଆମେ ପକେଇଦେବା ଯେତକ ମସଲା ଆମେ ରଖିଛେ ସବୁତକ। ଦେଖିବା ଆଜି ସାର୍ କେମିତି କ'ଣ ବନଉଛନ୍ତି ବଡ଼ିକୁ, ଟେଷ୍ଟି ହେଉଛି କି ନାହିଁ। ତାପରେ ୟାକୁ ଆମେ ଫୁଟିବାକୁ ଦେବା। ନା ପାମ୍ପଡ଼ ଛିଣ୍ଡା ପୋଡ଼ା ହେଇଯାଇଥିଲା, ହେଲେ ବି ଟେଷ୍ଟି ଥିଲା। ଆକ୍ଚୁଆଲି ବହୁତ ହି ଟେଷ୍ଟି ଥିଲା କି ନାଇଁ? ହଁ କହିବେ କି ନାଇଁ? ମୋ ତାରିଫ କିଛି କରିଦିଅ ନା, ଏଇଟା ହୋଇପାରିବନି। ଏଥିରେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ, ନମକ ଶମକ, ନମକ ଶମକ। ଏଇଟା ତ ପୁରା କେମିତିଆ ଦେଖାଗଲାଣି, ଦେଖାଯାଉ ସେ ଆଉଟକମ୍ଟା କ'ଣ କେମିତି ଆସୁଛି। ଆମକୁ ସବୁ ବର୍ବାଦିଆ ହେଇଯାଏ, ଦେଖାଯାଉ କ'ଣ ହେଉଛି। ଟିକେ ଫୁଡ୍ କଲର୍ ପକେଇଦେବା, ଏଇଟା ହେଉଛି ଅପସନାଲ୍। ଆକ୍ଚୁଆଲି କଲର୍ ପକେଇଲେ ଟିକେ ଭଲ ଲାଗେ, ଦେଖାଯାଏ ଭଲ, ସୁନ୍ଦର ଦେଖାଯାଏ, ସେଇଥିପାଇଁ ଅଳ୍ପ ଟିକେ ଆମେ ଫୁଡ୍ କଲର୍ ପକେଇଦେବା। ସାର୍ ଆମର ସାଜି ଯାଇଛନ୍ତି ପୁରା ରୋଷେଇଆ। ଆଉ ମୁଁ ଦେଖୁଛି ସାର୍ କ'ଣ କ'ଣ କାମ କରିଛନ୍ତି। ପହିଲା ତ ଯାଇକି ଆଣିଲେ ସବୁ ଜିନିଷ ବଡ଼ି ପାଇଁ ଯାହା ଯାହା ଦରକାର। ଏଠି ନା ସାଉଣ୍ଡ ଆସୁଛି, ସେଥିପାଇଁ I am so sorry, but sounder ମୁଁ କିଛି ବି କରିପାରିବି ନାହିଁ। ତ ଏଇଟା ଦରକାର ଚାଉଳ ଚୁନା, ଯେଉଁଟାକି ପ୍ୟାକେଟ୍ ଇଜିଲି ମାର୍କେଟରେ ମିଳିଯାଉଛି, ତ ମାର୍କେଟରୁ କିଣିକି ନେଇ ଆସିଲେ। ତା ସହ ହଁ, ଶାଗ ବାଛିଛ, ମୁଁ ଦେଖାଉଛି।
ଶାଗ ବଡ଼ି କରିବା, ଶାଗଟା।
ନାଇଁ, ତମେ ଆଉ ଇନୋଭେସନ ଆଉ ଏତେ କରନି, ସବୁଥିରେ ଇନୋଭେସନ। ତ ଶାଗ ସାର୍ ବାଛିକି ରଖିଛନ୍ତି। ତା ସକାଳୁ ଯାଇକି ଶାଗ ନେଇକି ଆଇଲେ, ତାପରେ ଫୁଲ ନେଇକି ଆଇଲେ। ଦେଖନ୍ତୁ କଖାରୁ ଫୁଲ, ସିଏ ବି ବାଛିକି ରଖିଛନ୍ତି। ତ ଆଜି ଗୁଡ଼ାଏ କାମ କରିଦେଲେଣି ନା, ନୋବେଲ ପ୍ରାଇଜଟେ ମିଳିବ ଆସୁଛି ଆଉ। ଶିଖରପୁର ହେଇଛି ଆଉ କ'ଣ କହିବେ?
ଓଡ଼ିଆ।
ଓଡ଼ିଆରେ କ'ଣ କହିବେ? ଶୋଇଯାଉଛି।
ଖାଅ, ପିଅ, ମସ୍ତି କର।
ତୁମେ କହିଲ ଓଡ଼ିଆ, ହିନ୍ଦୀ କାହିଁ କହୁଛ?
ଆଚ୍ଛା, ମଜା କର।
ପନିଶମେଣ୍ଟ ମିଳିବ।
ଏମିତିଆ?
ୟେସ୍।
ହଉ।
କ'ଣ କହିବେ, ଆଜି କେମିତି ଲାଗୁଛି ଘରେ ରହିକି?
ବେକାରିଆ ବେକାରିଆ ଲାଗୁଛି।
ଗୋଟେ ଲୋକ ଯିଏକି ଘରେ ରହିଲେ ତାର ରେଷ୍ଟ ନ ନେବ, ଏମିତିଆ କାମ ଗୁଡ଼ାକ କରିବ, ତାକୁ ଆଉ କିଏ କ'ଣ କହିବ?
ଅଳସୁଆ ହେଇଯିବ।
ଆଚ୍ଛା, ଆଉ ଆପଣ ଅଳସୁଆ ନୁହନ୍ତି ନା? ନା, ଚାରଣା ନୁହନ୍ତି? ନାଇଁ ନାଇଁ ନାଇଁ।
ଜିଦ୍ କରୁଛୁ କାହିଁକି?
ବେଇଜ୍ଜତ ଆଉ କ'ଣ ଇଜ୍ଜତ ଦେବି? ଇଜ୍ଜତ ଦଉନି?
ହଁ?
ଇଜ୍ଜତ ଦଉନି?
ଇଜ୍ଜତ ଦଉଛୁ, କ'ଣ ଇଜ୍ଜତ ଦଉଛୁ?
ଖରାଟା ପୁରା ଟାଇଁ ଟାଇଁ ହେଇଛି, ତ ଆମ ବଡିଟା ହୋପଫୁଲି ବହୁତ ଭଲ ହେଇଯିବ ୟାର, ଭଲ ହେଇଯିବ। ସେଦିନ ତ ପୁରା ଏତେ ମେହନତ ସକାଶେ ଆମର ହେଇପାରିଲାନି। ଆଉ ଛାଞ୍ଚଟା କୁଆଡ଼େ ଗଲା? ଆକ୍ଚୁଆଲି ଛାଞ୍ଚଟା ଆଣିବା କୋଉଠି ଅଛି? ତ ସାର୍ ଏମିତି ଏମିତି ହଜବେଣ୍ଡ ଭାଇ, ରେୟାର ହଜବେଣ୍ଡ। ହଁ, ଦେଲେ ହୁଏ। ମୁଁ ସେଦିନ ସୋଢ଼ା ମା କହିଥିଲେ ବା, ମୁଁ ସେଦିନ ପାମ୍ପଡ଼ରେ ବି ହେଙ୍ଗୁ ଟିକେ ଦେଇଥିଲି, ବଟ୍ ଅଧିକା ନୁହଁ, ଅଧିକା ହେଇଗଲେ ନା ଭଲ ଲାଗିବନି ବିଲକୁଲ। ହଁ, ଛୋଟଟା ଟିକେ ହେଙ୍ଗୁ ଆଉ ଟିକେ ସୋଡ଼ା ବି ଦିଆହବ, ପିଞ୍ଚଟେ ସୋଡ଼ା। ଇଏ ହେଉଛି କଥା, ମାଆଙ୍କୁ ପଚାରିକି ରେସିପି ମୁଁ କରୁଛି, ନିଜେ ନିଜେ କିଛି କରୁନି, ନହେଲେ ବର୍ବାଦିଆ ହେଇଯିବ। ସେଦିନ ପାମ୍ପଡ଼ ବି ପଚାରିଥିଲି, କିନ୍ତୁ ଆଇଡ଼ିଆ ଟିକେ ଦେଇ ଦେଇଥିଲି କ'ଣ ଅଧିକା ମୁଗ ପକେଇ ଦେଇଥିଲି। କ'ଣ ଗୋଟେ କହୁଥିଲେ, ସେଥିପାଇଁ ମୁଁ କ୍ୟାମେରା ଅନ୍ କରିଦେଲି। କ'ଣ କହିବେ?
ଏଇଟା କ'ଣ?
ପିଠା ପାତିଆ ଅନ୍ଧାର ଦେଖାଯାଉଛି।
ଏଇଟା ଗାଲରେ ରହିଲେ କେମିତି ଲାଗିବ?
ଦେଖ, ମତେ ଡରାଅନି, ଡୋମେଷ୍ଟିକ ଭାଓଲେନ୍ସ କରନି ଏଠି।
ଏଇଟା ଗାଲରେ ରହିଲେ ବଢିଆ ଲାଗିବ, ଲାଲ ପିଲା ହବ ଗାଲ।
ଆଣିଲ, ଟ୍ରାଏ କରିବା। ଯାଇଛି ଛାତ ଉପରକୁ, ତା ଏକ୍ଜାମ ସରିଗଲା, ଛାତ ଉପରକୁ ପଳେଇ ଯାଇଛି। ଏବେ ଆମେ ବି ଯିବୁ ଛାତ ଉପରକୁ। ଆଜି ପଖାଳ ଆଇଟମ୍ ସବୁ ହବ, ମାନେ ପଖାଳ ପାଇଁ ଭାତ ବସେଇ ଦେଇଛି, ତା ସାଙ୍ଗକୁ ବଡ଼ି ହବ, ବଡ଼ି ଚୁରା ହବ, ଆଳୁ ସିଝା ହବ, ଆଉ ଶାଗ ହବ।
ଚାଲ।
ଆଉ ତ ଇଏ ରେଡ଼ି ହେଇଗଲାଣି, ମୁଁ ଦେଖାଉଛି ଆପଣଙ୍କୁ। ତ ଏବେ ଫୁଟିଗଲା, ତ ଚାଉଳ ଚୁନା ତା ଦେହରେ ପକେଇଦେବା ଆଉ ତାକୁ ଭଲସେ ଘାଣ୍ଟିବା। ଇଆଡ଼େ କରୁଥିବା, ଘାଣ୍ଟୁଥିବା, ନହେଲେ ବିଣ୍ଡା ବିଣ୍ଡା ହେଇଯିବ।
ଦେଖି ଦେଖି ଘାଣ୍ଟ ରୋଷେଇଆ ସାର୍। ପାଣି ଅଧିକା ହେଲା ଭଳିଆ ଲାଗିଲାଣି ମୋତେ। ବିଣ୍ଡା ହେଇଯାଉଛି। ବିଣ୍ଡା ହବନି, ଘାଣ୍ଟ ଯନ୍ତଣୀ। ଚୁନା ଯଦି ବଳି ଯାଉଛି, ବଳି ଯାଉ, ଅଧିକା ଦିଅନି, ଟାଇଟ୍ ହେଇଯିବ। ଏ ନିଅ, କପଡ଼ା ନିଅ। ତ ଇଏ ହେଉଛି କଥା। ଚୁନା ଏତକ ସବୁ ପକେଇ ସାରିଲିଣି। ଚୁନା ଘାଣ୍ଟି ହେଲାଣି, ବାସ୍ନାଟା ବଢ଼ିଆ ଆସିଲାଣି, କିନ୍ତୁ ବହୁତ ଟାଇମ୍ ଲାଗିବ। ଆମ ମେସିନ୍ଟା ଛୋଟ। ହଁ, ଏତକ ହେଇଗଲାଣି। ସାର୍ ପକେଇବେ ଉପରେ, ମୋର କ'ଣ ଅଛି? ମୁଁ ପଳେଇ ଆସିବି। ଖରାରେ ମୋର କିଏ ରହିବ? କଳା ହେଇଯିବି ମୁଁ।
Oh no.
ମସ୍ତ ଜିନିଷ। ସିଧା ସିଧା ପକଉନ, ଇଏ କ'ଣ ଜାଗା ଧରିବନି ନହେଲେ।
ଜଷ୍ଟ ଟ୍ରାଏ କରୁଥିଲି।
ହଉଛି, ସ୍ମୁଥଲି ବାହାରୁଛି ନା ଟାଣ ଲାଗୁଛି? ସାର୍ ଏଠି ପକେଇବା ଆରମ୍ଭ କରିଦେଇଛନ୍ତି। ଛାତ ଉପରକୁ ଆମେ ପଳେଇ ଯାଇଛୁ। ଆଉ ଛାତ ଉପରେ ଖରା ପୁରା ଜୋରିଆ। ଆମର ବଡ଼ି ପକା ଆରମ୍ଭ ହେଇଯାଇଛି। ଓହୋ, ହଁ, ମୁଁ ଗୋଟେ ପକେଇଥିଲି ତ ତା ଭିତରେ। ତ କିଛି ଏମିତିଆ ଆମର ବଡ଼ି ଆଉଟକମ୍ ବାହାରିଲା, ମସ୍ତି ହେଇଛି। ଏବେ ଶୁଖିକି ବାହାରିବା ରେଡ଼ି ହେଇଯିବ ଆଉ 2 ଦିନ ଭିତରେ ବଡ଼ି ରେଡ଼ି ହେଇଯିବ ଆଉ ନା। ଏତକ କରିବାକୁ ବହୁତ ଟାଇମ୍ ଲାଗିବ ନା? କ'ଣ କହିବେ? କ'ଣ?
ମେସିନ୍ ବଡ଼ ହେଇଥିଲେ ଭଲ ହେଇଥାନ୍ତା।
ଏଇଟା ଯଦି ହବ ଗୋଟେ ଷ୍ଟିଲ୍ ମେସିନ୍ଟେ ମଗେଇଦେବା ନହେଲେ। ଆଉ କେତେ, 250-300 ଟଙ୍କା ପଡ଼େ ଷ୍ଟିଲ୍ ମେସିନ୍। ମମି ପାଖରେ ଯେଉଁଟା ଅଛି। ଦେଖ, ଏଇଟା ପରଫେକ୍ଟ ହେଲା। ଆଉ ଗୋଟେ ଫୁଲ ଫୁଲ ଭଳିଆ କରିବା। ହଁ, ଏଇଟା ଆମ ପ୍ରିନ୍ସକୁ ଭାରି ବଢ଼ିଆ ଲାଗେ ଫୁଲ। ୱାଓ, ଫାଇନାଲି ଆମ ବଡ଼ି ରେଡ଼ି। କିନ୍ତୁ ସେଥିରେ ବହୁତ ଅଳ୍ପ ଅଳ୍ପ ଯାଉଛି ନା, ସେଥିପାଇଁ ଟାଇମ୍ ଲାଗିବ ଟିକେ। ଆଉ ଖରା ବାବା ଲୋ, ଏଥିରେ ଖରା ହେଉଛି, ଖରା ପୁରା ରଟି ଛାଡ଼ୁଛି। ଆମର ବଡ଼ି ପକା। କଷ୍ଟ କଲେ କୃଷ୍ଣ ମିଳେ କି ନାଇଁ? ଟିକେ କଷ୍ଟ କରିବା ଯଦି ଆମେ ଖରାଦିନେ ଟିକେ ବଢ଼ିଆ ପଖାଳ ସାଙ୍ଗକୁ ବଡ଼ି ଖାଇପାରିବା। ଆଉ ଏବେ ଏକା ସିଜନ୍, ଆଉ ଅଧିକା ଖରା ହେଇଗଲେ ଆକ୍ଚୁଆଲି ପକେଇ ହେବନି ନା। ଏବେ ପକେଇଦେବା ଟିକେ, ପୁରା ଡବା ଫୁଲ୍ କରିକି ପକେଇଦେବା, ଯେମିତି ପୁରା ଖରା ଦିନଟା ଯିବ। ହଁ।
ତମ ଘରେ ଆଉ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି।
ହଁ, ଦେବା ଦରକାର ନାହିଁ ଆମର, ଦିଅନି ଆମକୁ। ଏତେ ଗୋଟେ ଡିପେଣ୍ଡେଣ୍ଟ ହେବା, ଆମକୁ ଟିକେ ଦେବେ ଯେ ଆମେ ଖାଇବା, ବର୍ଷ ସାରା ଅନେଇକି ଥିବା। ଦେବା ଦରକାର ନାହିଁ, ଆମେ ନିଜେ ନିଜେ କରିକି ଖାଇ ଜାଣିଲୁଣି। ଆଉ ଆମ ସାର୍ ବଢ଼ିଆ କହୁଛନ୍ତି ବି। ଏମିତିଆ ହଜବେଣ୍ଡ ଥିଲେ ଆଉ କ'ଣ ଦରକାର କୁହନ୍ତୁ? ଆମେ ଏତେ ସୁନ୍ଦରିଆ ବଡ଼ିରେ ବସିବା ଦରକାର ନାହିଁ। କେତେ କଷ୍ଟ କରିକି ଆମେ ବଡ଼ି ପକାଉଛୁ।
ଲୋକ ଦେଖିଲେ କହିବେ ଶଳା।
କ'ଣ ଶଳା?
ହେଇ ଛାଞ୍ଚ।
ଏଇଟା ଆଉ ଛାଞ୍ଚ।
ଇଏ ଅଛି ନା, ଆଉ ଛୋଟ କଣ ଅଛି?
ହଁ, ଏ ଛୋଟରେ ଫୁଲ ଫୁଲ କରିକି ପକାଅ। ଏଇଥିରେ ପକାଅ, ଏଇଥିରେ ଫୁଲ ଫୁଲ ହବ ବୋଧେ। ସବୁ ଟିକେ ଟ୍ରାଏ କର। ନହେଲେ ଗୋଟେ ଭେରାଇଟି ପକାଇବା କ'ଣ, ଆମେ ପୁରା ସବୁ ଭେରାଇଟି ପକେଇକି ଖାଇବା। ଏଥର ମୋ ମାଆଙ୍କୁ ଦେଖାଦେବା, ଦେଖ, ତମ ବଡ଼ି ଉପରେ ଡିପେଣ୍ଡେଣ୍ଟ ନୁହଁ, ଆମେ କରିକି ଆମେ ଖାଇପାରୁଛୁ। କହିବେ ବିରି ବଡ଼ି ଯୋଡ଼େ ପକେଇକି ଦେଖେଇଲୁ, କହିବେ ମୋତେ।
ହଁ, ଦେଖେଇଦେବି।
ହେଁ, ଦେଖ କେତେ କନଫିଡେନ୍ସ ଆସିଗଲା। ଏ ଶାଗୁ ପାମ୍ପଡ଼ ଯୋଡ଼େ ବି କରିବା।
ଆଜି କରିଦେବା, ଶାଗୁ ଟିକେ ଆଣିଲେ।
ତମର ତ ସବୁ ଉରୁଦ ବେଲେ ତୁରୁଦ। ମୋ ପାଟିରୁ ବାହାରିଲା ମାନେ ତମେ କହିବ ଅବିଆ କରିଦେବା, ମୁଁ ଯାଉଛି ନେଇ ଆସିବି। ଏମିତି ନୁହଁ, ଏମିତି ନୁହଁ, ଲମ୍ବା ଲମ୍ବା ନୁହଁ, ଏମିତି ଗୋଲିଆ, ଏମିତି ରାଉଣ୍ଡ କର, ଫୁଲ ହବ ଯେମିତି। ହଁ, ଏଇଟା କିନ୍ତୁ ବଡ଼ ହେଇଗଲା, ତୁମେ ଜାଣିନ।
ନା, ଏଇଟା ନୁହଁ, ଏଇଟା ସେଇ ଜିନିଷ।
ଖାଇଦିଏ ଏମିତି ଯନ୍ତଣୀ ନା, ଭାରି ଟେଷ୍ଟି ଲାଗେ। ମୋ ମମି ଇଆଡ଼େ ପକେଇଲା ବେଳକୁ ମୁଁ ଏମିତି ସାଇଡ଼୍ରେ ବସିକି ଖାଏ। ଆଜି ଆମ ସାର୍ ପକେଇଛନ୍ତି, ମୁଁ ସାଇଡ଼୍ରେ ବସିକି ଖାଇବି। ସୁପର। ଲୁଣ କମ୍ ଅଛି, ଚଳିବ। ଉପରେ ଆମ ବିଟ ଲୁଣ, ଲଙ୍କା ଗୁଣ୍ଡ ସବୁ ପଡ଼ିବ, କିନ୍ତୁ ଯେଉଁ ହିଙ୍ଗୁଡ଼ା ପକାଲାନି, ମସ୍ତ ହେଇଛି। ରାଶି, ଜିରା, ଲଙ୍କା ପରଫେକ୍ଟ ଟେଷ୍ଟ ଆସୁଛି। ଖାଲି ଲୁଣ ଟିକେ କମ୍ ଅଛି, ଟିକେ ପଡ଼ିଥାନ୍ତା, ଚଳିବ, ବଢ଼ିଆ ଲାଗୁଛି, ପରଫେକ୍ଟ। ଆମ ସାର୍ କ'ଣ କରିକି ନ ଦେଖେଇଲେ, ବାহ, ଆୱାର୍ଡ଼ଟେ ମିଳିବା କଥା ଆଉ।
ପଛରେ କହିବ ଏମିତି ଖାଲି ଟେକିଦେଲେ ଟିକେ କରିଦେବ ଲୋକଟା।
ଇଏ ହେଉଛି କଥା, ସ୍ୱାମୀକୁ ଯେଉଁ ପଟେଇକି ରଖିଲେ, ପଟେଇକି ରଖିବାର ବି 101 ଟେକ୍ନିକ୍ ଅଛି। ଆଉ ପଟେଇକି ରଖିଲେ ଏଇସବୁ ଜିନିଷରେ ଫାଇଦା ମିଳେ, ପ୍ରତ୍ୟେକ କାମରେ ହେଲ୍ପ ମିଳେ, ଆଉ ମଣିଷ ଏନ୍ଜୟ କରେ ଲାଇଫ୍। ଆରେ ବସିଲେ ମୁଁ ଏଠି କଳା ହେଇଯିବି ନା। ନାଇଁ, ଟିକେ ମୋରାଲ ସପୋର୍ଟ ଦେଉଛି ତମକୁ।
ତମେ ତ କରୁଛ, ମୁଁ ତମକୁ ଟିକେ ମୋରାଲ ସପୋର୍ଟ ଦେଉଛି। ଗୋଟେ ଲୋକକୁ ଟିକେ କଷ୍ଟ ହେବନି, ଏକା ମୁଁ ଖରାରେ ବସିକି କରୁଛି ବୋଲିକି। ଖାଲି ମୁଁ ଟିକେ ଆଳୁ ଟିକେ ବସେଇ ଦେଇକି ପଳେଇ ଆଉଛି। ଆଳୁ ସିଝା ହେବ ନା, ଆମ ପ୍ରିନ୍ସକୁ ପଖାଳ ସାଙ୍ଗେ ଆଳୁ ସିଝା ଦରକାର। ଆଳୁ ଟିକେ ସିଝି ଯାଉ, ଶାଗଟା କରିବି ଆଉ ପିଠଉ ଭଜାଟା କରିବି ଆଉ ଏତକ। ଆଉ ପିଠଉ ଭଜା ପାଇଁ ବି କରିଦେବା, ନହେଲେ ଡେରି ହେଇଯିବ। ଇଆଡ଼େ କରନ୍ତୁ, ଏଠି ବେଶୀ ହେବ ନା, ସରିଯିବ ନା। ମୁଁ ଭାବୁଥିଲି ଅଧିକା ହେବ ବୋଲି। ଇଏ ନହେଲେ ଯେମିତିଆ ଲୋକ କହିବେ ଆଉ ଟିକେ କରିଦେଉଛି ବୋଲିକି, ତାଙ୍କୁ ମଜା। ଆଉ ପକା ଚାଲିଛି। ଆପଣମାନେ କ'ଣ କରୁଛନ୍ତି?
ଆମେ ଗେମ୍ ଖେଳୁଛୁ।
ପାଠ ସରିଲାଣି? କ୍ଲାସ୍ ସରିଲାଣି?
ମୋର ପରୀକ୍ଷା ଅଛି ତାପରେ।
ତମର ସରିନି?
ପରୀକ୍ଷା ନା, ମୋର 7 ମାର୍ଚ୍ଚରେ ହବ।
କିନ୍ତୁ ପାଖାପାଖି ସରିଆସିଲାଣି।
ମୋର CCT exam ଅଛି ଆମର।
କେବେ ଯାଏ ହବ ତୁମ ଏକ୍ଜାମ୍?
ମୋର ଆଜି ଲାଷ୍ଟ, କାଲି ଗୋଟେ ଥିଲା, ଆଜି ଗୋଟେ। ମୋର ତିନିଟା ଏକ୍ଜାମ୍ ଏକାଥରେ।
ଏକ୍ଜାମ୍ ସରିଗଲା ପରେ ଫେର୍ ମସ୍ତି ନା? ଦି ଜଣ ଯାକ ଏମିତି ବସି ପଡ଼ିବେ ଛାତ ଉପରେ ଗୋଟେ ଗୋଟେ ମୋବାଇଲ ଧରିକି, ଆଉ ଖେଳ ଚାଲିଥିବ। ଆଉ ହଜବେଣ୍ଡ ସିଆଡ଼େ ପକାଉଛନ୍ତି ବଡ଼ି, ମୁଁ ଟିକେ ତଳକୁ ପଳେଇ ଆସିଛି, କାରଣ ରୋଷେଇ ବି ଅଛି ନା। ତ ଭାତଟା ଟିକେ ଆଉ ଟିକେ ହେବ। ଭାତ ବସେଇ ଦେଇଛି, ଆଳୁ ସିଝା ବସେଇ ଦେଇଛି, ଆଉ ଏଇ ପିଠଉ ଭଜା ପାଇଁ ଟିକେ ରେଡ଼ି କରିଦେବି, ତା ସାଙ୍ଗକୁ ଶାଗଟା ହେବ। ତ ମୁଁ ଟିକେ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ, କାରଣ ଖାଇବାର ବି ଅଛି ନା, ଡେରି ଡେରି ବି ହେଲାଣି। ତ ଏମିତି ହିଁ ହୁଏ, ଯଦି ଗୋଟେ ହାଉସ୍ ୱାଇଫ୍ ଏକା ସବୁ ଜିନିଷ କରିବ ପସିବୁଲ୍ ହେବନି। ଯଦି ଗୋଟେ ହେଲ୍ପିଂ ହ୍ୟାଣ୍ଡ ହେଇଯାଏ ନା, ତାହେଲେ ଇଜିଲି ସବୁ କିଛି ହେଇଯାଏ। ତ ମୁଁ ଏଇ ଯେଉଁ ଫୁଲ କଖାରୁ ଫୁଲ ପିଠଉ ଭଜା, ମୁଁ ୟାକୁ ଟିକେ ରେଡ଼ି କରିଦେଉଛି। ତା ସାଙ୍ଗକୁ ପୁଣି ଯିବା ଉପରକୁ, ମୁଁ ଟିକେ ପକେଇବି। ମୁଁ ଯେତେବେଳେ ଯାଏଁ ପକେଇନି, ସେ ପକାଉଛନ୍ତି, ତ ମୁଁ ଟିକେ ପକେଇବି। ଆଉ ତ ଏଠି ପିଠଉ ଭଜା ବସିଗଲା, ପିଠଉ ଭଜା ଏଠି ବସିଗଲା। ଆଉ ଏଠି ଆଳୁ ବି ସିଝା ବସିଛି, ଭାତ ହେଇଗଲା, ତାକୁ ଟିକେ ଛାଡ଼ିଦେବା ଏମିତି, ଥଣ୍ଡା ହେଇଗଲା ପରେ ପାଣି ପୁରେଇବା। ଏଠି ଶାଗ ବି କାଟି ଦେଇକି ରଖିଦେଲି, ଆଉ କିଛି କରିବିନି, ବାସ୍ ସେତିକି। ଏବେ ଯିବା ଛାତ ଉପରକୁ, କିନ୍ତୁ ସାର୍ଙ୍କ ପାଇଁ ଟିକେ ପାଣି ନେଇଯିବା। ବହୁତ ସମୟ ହେଲା ଛାତ ଉପରେ ଅଛନ୍ତି, ତ ଟିକେ ପାଣି ପିଇଦେବେ। ଚାଲ ଯିବା। ଏଠି ଗୋଟେ ଗ୍ରାଇଣ୍ଡରଟା ଏଠି ଥୁଆ ହେଇଛି, ଆସିଲେ ରଖିବା। ଚାଲ ସାର୍, ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। ହେଁ, ମୁଁ ଆସିଲା ଭିତରେ ସାର୍ ଏତକ ପକେଇ ସାରିଲେଣି, ପୁରା ଲମ୍ବା ଲମ୍ବା କରି, ସୁନ୍ଦର ସୁନ୍ଦର କରି, ପୁରା ସାଇଜା କରି ପକାଉଛନ୍ତି। ପୁଣି ସବୁ ଏକା ସାଇଜ ହେବା ଦରକାର ନା। ଝାଳ ନାଳରେ ପୁରା ସର ସର। କ'ଣ କହିବେ ଆ କରିକି? ହଁ, ଏମିତି ପାଣି ଟିକେ ଟିକେ ପକେଇକି ହୁଏ, ନହେଲେ ସେ ଶୁଖିଯିବନି। ଭେରି ଗୁଡ୍, ଟ୍ରିକ୍ ପାଇଗଲେ। ଆଉ ନା ଖରାରେ କେମିତି କ'ଣ ଲାଗୁଛି? ମଜା ଲାଗୁଛି?
ରସଗୋଲା ଖାଇଲା ଭଳିଆ ଲାଗୁଛି, ରସଗୋଲା ଖାଇଲା ଭଳିଆ ଲାଗୁଛି।
ମତେ ଟିକେ ଦଉନ ରସଗୋଲା ଦିଅ, ମୁଁ ଟିକେ ପକେଇବି।
ମତେ ବି ଖୁସି ଲାଗୁଛି।
ହଁ, ନିଅ, ପାଣି ଟିକେ ପିଅ, ନିଅ, ମୁଁ ଟିକେ ପକଉଛି। ମୁଁ ଭଜା ବସେଇକି ଆସିଛି।
ହେତିକି ହେତିକି ଦେ, ହେତିକି ଦେ। କେତେ ପ୍ରେସ୍ କରୁଛୁ? ହଁ, ମୋର ସବୁ ବେକାରିଆ କାମ।
ଦେଖ, ଏବେ ମୁଁ ଫୁଲ ପକେଇବି। ଯାଉନି।
ପ୍ରେସ୍ କର, ପ୍ରେସ୍ କର।
ଆ ମୋ ଦ୍ୱାରା ହବନି ର।
ଦେ।
ମ୍ୟାଗି ଭଳିଆ ବାହାରିଲାଣି।
ହଁ, ତୁ ଜାଣିନୁ କି ମ୍ୟାଗି ଭଳିଆ ଫୁଲ ହେମିତି ହୁଏନି, ଫୁଲଟା କରିଦେଉଛି। ନାଇଁ, ଚୁନା।
ଦେଖିଆ, ଏଇତିଆ ନୁହଁ, ଏଇଥିରେ ନୁହଁ। ଆକ୍ଚୁଆଲି ଆମର ନାହିଁ ଛାଞ୍ଚ ବୋଧେ ସେମିତିଆ, ମମିଙ୍କର ଯୋଉଟା ଅଛି। ତଥାପି ଯୋଉଟା ହେଉଛି ପକା, ଏମିତି ସିଧା ସିଧା ବି ଏଇଟା ବି ଟେଷ୍ଟି ଲାଗିବ, ଖାଇଲେ ଗଲା।
ଏଇଠି ଅଛି।
ଏମିତିଆ ଫୁଲ ନୁହଁ।
ହେଲା ତ।
ଦେଖେ, ଷଷ୍ଠ ବଙ୍ଖର କରିଦେଲା ତାପରେ
ଦେଖିଲ, ତମେ ପକେଇଦେଲ ତ ସେଇଥିପାଇଁ ତମକୁ ସମସ୍ତଙ୍କର ସବୁ ବାହୁନିବ।
ମୋଡ଼ି ମୋଡ଼ି ପକଉଛୁ।
କଣ ମୋଡ଼ି ମୋଡ଼ି ପକେଇଲି? ଏମିତି ହୁଏ।
ମୁଡ଼ି ମୁଡ଼ି ପକେଇଛୁ।
ମୁଁ ଅଲରେଡ଼ି ଆମ ଘରେ ବଡ଼ି ପକେଇଛି, ତ ମତେ ବାହୁନୁଛ।
ମୁଡ଼ି ମୁଡ଼ି ପକଉଛୁ।
ମୁଡ଼ି ମୁଡ଼ି ନୁହଁ, କେମିତି ହବ ଏଇଟା?
ସିଧା ପକା।
ପୁରା ମାନେ ସ୍କେଲ୍ ପକେଇକି ଲାଇନ୍ ହବ ଆଉ।
ସିଧା ପକା।
ସେ ପକେଇଦେଲେ ତ ଏବେ ସମସ୍ତଙ୍କର ବାହୁନିବେ। ହେଲାନି ମାନେ ହଁ, ଆକ୍ଚୁଆଲି ପହିଲାରୁ ହଜବେଣ୍ଡ ପକେଇଦେଲେ। ଆକ୍ଚୁଆଲି ଆମ ଘରେ ଅଛି ଯେଉଁ ଷ୍ଟିଲ୍ ଛାଞ୍ଚ, ଏ ପ୍ଲାଷ୍ଟିକ୍ ଛାଞ୍ଚକୁ ନା ମୋ ଦ୍ୱାରା ହେଉନି। ଆମ ଘରେ ମୁଁ ପକେଇଛି ଷ୍ଟିଲ୍ ଛାଞ୍ଚରେ, ପ୍ଲାଷ୍ଟିକ୍ ଛାଞ୍ଚକୁ ବହୁତ ପ୍ରେସର୍ ଦେବାକୁ ପଡ଼ୁଛି, ଯେଉଁଟାକି ସିଏ ହିଁ କରିପାରିବେ। ତ ସେ ତାଙ୍କର କରୁଛନ୍ତି, ମୁଁ ପଳେଇ ଆଇଲି, ମୋ ଭଜା ପଡ଼ିଯିବ ନହେଲେ, ପିଠଉ ଭଜା। ଆଉ ଖରା ବହୁତ ଜୋର ହେଉଛି, ବହୁତ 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 ଜୋର। ଆମର ସରିଗଲା ବଡ଼ି ପକା, ଆକ୍ଚୁଆଲି କେତେବେଳୁ ସରିଗଲାଣି, ଆମେ ପଳେଇ ଆଇଲୁ। ହାଲିଆ ଲାଗିଲା ତ ସବୁ ଭୁଲିଗଲା। ଆଉ ଏଠି ବସି ପଡ଼ିଛନ୍ତି ପଖାଳ ଖାଇବାରେ। ଖରା ଷ୍ଟାର୍ଟ ହେଇଗଲାଣି, ପଖାଳର ପାଗରାଗ ହେଇଛି। ମୁଁ ଦେଖାଉଛି କ'ଣ କ'ଣ ହେଇଛି। ଶୁଅ ବାବା ଏଠି ରେଡ଼ି ହେଇଗଲେଣି ପଖାଳ ଖାଇବାରେ। ଆଳୁ ଚକଟା, ଶାଗ ଆଉ ଭଜା, ଚଟଣି, ପଖାଳ କି ନାଇଁ। ପ୍ରିନ୍ସ ତ ଅଲରେଡ଼ି ଲାଗି ବି ଗଲାଣି ଖାଇବାରେ। ତାର ହେଉଛି ଫେଭରେଟ୍ ପଖାଳକୁ ଆଳୁ ଚୋଖା। ଶୁଖିଲା ଶୁଖିଲା ପାଣି ପାଣିଆ ଟିକେ ଗଲୁନି? ହଁ, ଦେବୁନି? ଏଭଳି ୟାର ଗୋଟେ ଅଲଗା ଷ୍ଟାଇଲ୍ ଖାଇବା। ଶାଗ ସାର୍ ତାଙ୍କର ପାଗ ରାଗ ସରିନି। ଆଉ